ଆସୁଛନ୍ତି, ବାଘ ଆସୁଛନ୍ତି, ଭାଲୁ ଆସୁଛନ୍ତି।
ନା, ବାଘ କ'ଣ ଅଛନ୍ତି?
ହଁ, ଗୋଟେ ଗୋଟେ ଆସୁଛନ୍ତି ନା ମଝିରେ ମଝିରେ।
ଦେଖୁଛନ୍ତି?
ଶିମିଳିପାଳରୁ ଆସୁଛନ୍ତି।
ଆପଣଙ୍କର ଘସିପୁରା ବ୍ଲକ। ଆମେ ବର୍ତ୍ତମାନ ଯୋଉ ଜାଗା ଦେଇ ଯାଉଛେ, ସେଟା କୋଉ ଜାଗା? ଶାଳପତ୍ରରେ ଖାଇବାରେ ଟିକେ ଭଲ
ମଜା ଅଛି ନା।
55 ଟଙ୍କା ମିଲ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦୂର ସ୍ଥାନକୁ ଯାତ୍ରା ପଡ଼ିବ, ମୁଁ ଯାଉଛି। ହଁ, ହେଲା, ମୋ ପୁଅ ଧୋଇନା।
ନିଶା ବଢ଼ିଛି।
ନିଶା ପଡ଼ିଛି, ଉଠିଲା ଏଇଖିଣା। ହଉ, ଦିଦି କୁଆଡ଼େ ଗଲା? ଦିଦି ତାର ଆମର ସାଇକେଲ ଚଲାଉଛି। ଆଉ ଲିଟିଲ୍ ମାଡ଼ଗୋଳ ହବନି, ପଢ଼ିବ ବସି। ବଢ଼ିଆ ସୁନ୍ଦର ଖରା ପଡ଼ିଛି ସାଙ୍ଗମାନେ। କାଲି ରାତିରେ ପ୍ରୋଗ୍ରାମ କଲି, ସକାଳୁ ସକାଳୁ କୁଆଡ଼େ ବୁଲିବାକୁ ଯିବି। ଭୋରୁ 5ଟା ବେଳୁ ଉଠି ଗାଧୁଆ ପାଧୁଆ ସାରି ଠିକ୍ 6ଟା 20 ବେଳୁ ମୁଁ ବାହାରିଛି। ବହୁତ ବାଟ ଯିବାର ରହିଛି ଆଜି। ପାଖାପାଖି ମୋତେ ଯାହା ଲାଗୁଛି 250 କିଲୋମିଟର ପାଖାପାଖି ଗାଡ଼ି ମୋର ଚାଲିବ। ମୋ ଧନ ମୋ ସାଙ୍ଗରେ ଅଛି। ଆମ ପୁଅ ନାଁ ଧନ, ଏ ଗାଡ଼ି ନାଁ ବି ମୁଁ ଏବେ ଦେଇଛି ଧନ। ସାଙ୍ଗମାନେ, ତୁମେ ଯେତେବେଳେ କୌଣସି ଜାଗାକୁ ଏକଲା ଯାଉଛ, ସବୁବେଳେ ମନେ ରଖିବ, ତୁମେ କେବେ ଏକଲା ଯାଉନାହ। ତୁମ ସାଙ୍ଗରେ କେହି ନା କେହି ଅଛି, ତୁମକୁ ପଥ ଦେଖାଉଛି, ତୁମକୁ ବାଟ ଦେଖାଉଛି, ତୁମକୁ ଅନେକ ପ୍ରେରଣା ମଧ୍ୟ ଦେଉଛି। ମୁଁ ଯେତେବେଳେ ଘରୁ ବାହାରି ଆସେ, ମୋ ସାଙ୍ଗରେ ଯେତେବେଳେ କେହି ନଥାନ୍ତି, ଆଜି କାହ୍ନାକୁ ଡାକିଲି, କାହ୍ନାର କାମ କ'ଣ ରହିଲା, ସିଏ ଆସିପାରିଲା ନାହିଁ। କିନ୍ତୁ ପ୍ରଭୁ ଜଗନ୍ନାଥ ସବୁବେଳେ ପାଖାପାଖି ରହିଛନ୍ତି, ବିପଦ ଆପଦରୁ ଅନେକ ସମୟରେ ଯେମିତି ରକ୍ଷା କରୁଛନ୍ତି। ତେଣୁ କାଳିଆର ନାମଟି ଧରିଦେଇ ମୁଁ ଆଗକୁ ଚାଲେ। କୁଆଡ଼େ କ'ଣ କେତେବେଳେ ଯାଏ, ତାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥ ମଧ୍ୟ ସବୁବେଳେ ନଥାଏ। ଗୋଟେ ପିଲା କି କ'ଣ ସେ ଧଉଡୁଛି, ମାଛ ଜାଲ ବସିଛି, କେତେ ଜୋର ପାଣିରେ ଦୌଡ଼ୁଛି ଦେଖିଲେଣି। ଏ ଭାଇ ମୋର ଦୌଡ଼ୁଥିଲା ଜାଲ ଉଠେଇବା ପାଇଁ। ଆଉ ଜାଲରେ ସେମାନେ ବଢ଼ିଆ ମାଛ ସବୁ ଲାଗିଛନ୍ତି ମ, ବଡ଼ ବଡ଼ ମାଛ ବୋଧେ ଲାଗିଛନ୍ତି, ସେଥିପାଇଁ ଭାଇ ମୋର କେତେ ଜୋର ଦୌଡ଼ୁଥିଲା। ଆଉ କେତେ ମାଛ ଲାଗିଛନ୍ତି। ପାଣି ନଦୀରେ ଅଳ୍ପ ଅଳ୍ପ ଅଛି, ଦେଖୁଛନ୍ତି କେତେ ମାଛ ସାଙ୍ଗମାନେ ଲାଗିଛନ୍ତି। ଆଉ କିଛି ବାଟ ଗଲା ପରେ ଯାଜପୁର ଜିଲ୍ଲା ସମାପ୍ତି ହେଇଯିବ। ଆମେ ପାଣିକୋଇଲିରୁ କେନ୍ଦୁଝର ଆଡ଼କୁ ଯିବା। ଭଲ ପାଣିପାଗ ରହିଛି, ବର୍ଷା ଫର୍ଷା ଆଜି ହେବାର ବି ଚାନ୍ସ ନାହିଁ। ସେଇଥିରେ ମୁଁ ମାଡ଼ି ଚାଲିଛି ପ୍ରଭୁଙ୍କ ନାମ ଡାକି ଡାକି। ଶୀତ ଟିକେ ଟିକେ ପଡ଼ିଗଲାଣି। ସକାଳେ ଯେଉଁ ଗରମ ଆଗରୁ ହେଉଥିଲା, ସେ ଗରମ ନାହିଁ। ରାସ୍ତା କଡ଼ରେ ଦେଖିବେ, ଏବେ ଏଇ ଶୀତ ଦିନେ ବହୁତ ତରଭୁଜ ମଧ୍ୟ ବିକ୍ରି ହେଉଛି। ପଛରେ ବହୁତ ଗୁଡ଼ିଏ ଷ୍ଟଲ୍, ଯେଉଁଗୁଡ଼ା ଛଣରେ ସବୁ ତିଆରି କରିଛନ୍ତି, ଛୋଟ ଛୋଟ ଚାଳିଆ ସବୁ, ତାରି ଭିତରେ ସବୁ ବହୁତ ତରଭୁଜ ସବୁ ରଖିଛନ୍ତି। ସାଙ୍ଗମାନେ, ପାଣିକୋଇଲି ହେଇଗଲା, ଆଉ 1 କିଲୋମିଟର ରହିଲା ପାଣିକୋଇଲି। ଯାଜପୁରର ପାଣିକୋଇଲି ଗୋଟେ ବଡ଼ ମାର୍କେଟ ଏଠାରେ ରହିଛି। ବାଁକୁ ଗଲେ ଆମେ କେନ୍ଦୁଝର ଆଡ଼କୁ ଯିବା, ସିଧା ଗଲେ ବାଲେଶ୍ୱର, ଭଦ୍ରକ ରହିଲା। ଘଟଗାଁ ତାରିଣୀ ପୀଠ ଆଉ ରହିଲା 79 kilometre, Jajpur town 15 kilometre. 9ଟା ବାଜିଯିବ ସାଙ୍ଗମାନେ, ବହୁତ କିଲୋମିଟର ମୁଁ ପଳେଇ ଆସିଲିଣି। ଭୋକ ବି ହେଲାଣି। ଟିକେ ଆଗରେ କେଉଁଠି ଦେଖିବା ଭଲ ଜଳଖିଆ ଦୋକାନ ଅଛି ରାସ୍ତା କଡ଼ରେ, ଟିକେ ଖିଆପିଆ କରିବା। ପଟରେ ଆପଣ ଗଲେ ଡୁବୁରି ଆଡ଼କୁ ଯିବେ, ତାଳଚେର, ଚଣ୍ଡିଖୋଲ, ଦୈତାରୀ 53 କିଲୋମିଟର। ଏଇ ଯେଉଁ ଗୋଲେଇ ଛକଟା ରହିଛି, ଏଠାରେ ଆମ ଭାରତର ଅନେକ ରାଜ୍ୟରେ ବିଭିନ୍ନ ପ୍ରକାର ନୃତ୍ୟ ଶୈଳୀ ସବୁ ରହିଛି। ଭାରତନାଟ୍ୟମ, କଥକଳି, ଆମର ଓଡ଼ିଶୀ, ଏସବୁକୁ ସ୍ଥାନିତ କରାଯାଇଛି। ମଉସା କେତେ ଗୋରୁ ନେଇକରି ଯାଉଛନ୍ତି ବିଲ ବାଡ଼ିରେ ଚରିବା ପାଇଁ। ଇଏ ଶହ ଶହ ଗୋରୁ ରହିଛନ୍ତି। ସେପଟେ ଆଉ ଜଣେ ମଉସା ଜାଳ ସଂଗ୍ରହ କରି ଘରକୁ ଫେରୁଛନ୍ତି। ଭାଇ, କୁଆଡ଼େ ଯିବେ? ମୁଁ ଯିବି କେନ୍ଦୁଝର। ଆଜ୍ଞା, ହଉ, ଚାଲନ୍ତୁ। ଏଠୁ କେତେ ବାଟ?
ଏଠୁ ଆପଣଙ୍କର 12 କିଲୋମିଟର।
ମୋ ପଛରେ ଆମର ସାର୍ ବସିଛନ୍ତି। ସାର୍, ଆପଣଙ୍କର ଘସିପୁରା ବ୍ଲକ। ଆମେ ବର୍ତ୍ତମାନ ଯୋଉ ଜାଗା ଦେଇ ଯାଉଛେ, ସେଟା କୋଉ ଜାଗା? ସାଇପୁର। ଆଚ୍ଛା, ଘସିପୁରା ବ୍ଲକ। ଆଉ କ'ଣ? ଆଉ କେତେ ବାଟ ରହିଲା ମାଙ୍କ ପୀଠ? 50 ପାଖାପାଖି। ହଉ, ଆମେ ଚାଲିଛେ ଆଉ ସେଇ ପ୍ରଭୁଙ୍କର ଦୟା। ଆଉ ଏ ଯୋଉ ଦାନା ବାତ୍ୟା ସାଙ୍ଗମାନେ ଆସିଥିଲା, ଏପଟରେ ମୋତେ ଲାଗୁଛି ପବନ ଟିକେ ଜୋର ହେଇଛି, କାହିଁକିନା ଧାନ ଗଛ ଗୁଡ଼ିକ ସବୁ ପାରି ଦେଇଛି, ଅନେକ ଜାଗାରେ ବହୁତ ପାରି ଦେଇଛି। ଏପଟେ ଦେଖନ୍ତୁ, ଧାନ ଗଛ ଗୁଡ଼ିକ ଅନେକ ପାରି ଦେଇଛି। ଯାହା ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ିକ ଧୀରେ ଧୀରେ ଦେଖାଯାଉଛି। ନରେନ୍ଦ୍ର ସାର୍ ଏଇଠି ରହିଯିବେ।
ଆଜ୍ଞା।
ମୁଁ ଚାଲିଲି ମାଙ୍କ ପୀଠକୁ।
Thanks.
ଅଜଣା ଲୋକ ମୋ ପାଇଁ ନରେନ୍ଦ୍ର ସାର୍, କିନ୍ତୁ ଅନେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଜଣାଶୁଣା ନରେନ୍ଦ୍ର ସାର୍। ସାର୍, ଆପଣ ଇଂଲିଶ ପଢ଼ାନ୍ତି?
ଇଂଲିଶ ଟିଚର ଆଜ୍ଞା।
ରହିଲି ସାର୍, ପୁଣି କେବେ ଦେଖା ହବ। ଆଉ ଏଇଠୁ ଯିବେ ଭିତରକୁ। ଧାନ ସବୁ ପାଚିଲାଣି ସାଙ୍ଗମାନେ। ଏପଟରେ ଅନେକ ଜାଗା ମୁଁ ବାଟରେ ଦେଖି ଦେଖିକି ଆସୁଛି, ଲୋକ ସବୁ କିଛି କିଛି ଧାନ ମଧ୍ୟ କାଟୁଛନ୍ତି। ଏ ଯେଉଁ ଢାଲୁ ଜାଗା ଗୁଡ଼ିକ ରହିଛି, ସୋପାନ ପଦ୍ଧତିରେ ମଧ୍ୟ ଧାନ ଚାଷ ଅନେକ ଜାଗାରେ କରାଯାଇଛି। ବହୁତ ବାଟ ଆସିଗଲେଣି। ଏ ଯେଉଁ ରାସ୍ତା କଡ଼ରେ ହାଟଟି ଲାଗିଛି, ହେଉଛି ଧକଟା ହାଟ। ଆଜି ବୋଧେ ସାପ୍ତାହିକ ହାଟ କି କ'ଣ। ଏଠି ଛଣାଛଣି ହେବ। ସେଠାରେ 2 ଜଣ ପିଲା ଜାଳ ଆଣି ଭାଇନା ରଖୁଛନ୍ତି। ବ୍ୟାଗ ଆଉ ତେଜରାତି ସଉଦା ସବୁ ବିକ୍ରି ଗୋଟା ଚାଲିଛି। ଗୋଟେ ଚାନ୍ଦିନଟେ ରହିଛି। ଭଲ ଜାଗାଟି ହେଇଛି। ହାଟ ଏବେ ଲାଗିବା ଆରମ୍ଭ ହେଉଛି। ଇଏ ପୁରା ରାତ୍ରି ପର୍ଯ୍ୟନ୍ତ ଚାଲିବ। ଧକଟାରୁ ଆମେ ଆଗେଇ ଚାଲିଛେ। ଭାଇ, ଦିଅ କ'ଣ ଟିକେ ଖାଇବା, ଇଟିଲି ହରିକା ଦିଅ, ବରା ଗୋଟାଏ ଖଣ୍ଡେ ଦିଅ। ହେଇଗଲାଣି 10ଟା ବାଜିଲାଣି, ମୁଁ ଖାଇବି ଖାଇବି ଏଇ ଭାଇଙ୍କ ପାଖରେ ଖାଇବାର ଅଛି। ଆଉ ଇଟିଲି ଆଉ କ'ଣ, ଘୁଗୁନି ନା କ'ଣ? ହଉ ଦିଅ। ପତ୍ରରେ ଯାହା ହଉ, ଆଡ଼କୁ ଆସିଲା ମାନେ ପତ୍ରରେ।
ହଁ, ଶାଳପତ୍ର।
ଶାଳପତ୍ର। ହଁ ଭାଇ, ଇଏ କେତେ ଟଙ୍କାର ଆପଣ ମତେ ଦେଲେ?
25 ଟଙ୍କା।
25 ଟଙ୍କାର।
ହଁ।
ଆପଣଙ୍କର ଇଟିଲି, ବରା ଆଉ କ'ଣ ସବୁ ହୁଏ?
ଛେନାପୋଡ଼ ହୁଏ, ପୁରୀ ହୁଏ, କାକରା ହୁଏ।
କାକରା ହୁଏ।
ହଁ।
ଆଉ 20 କିଲୋମିଟର ରହିଲା ମା ତାରିଣୀଙ୍କର ପୀଠ।
ହଁ, 20 କିଲୋମିଟର।
ସବୁବେଳେ ଦୋକାନ ଖୋଲା?
ସବୁବେଳେ ଖୋଲା।
ଯାହା ହଉ, ଦେଖିବା ଭାଇଙ୍କର ଶାଳପତ୍ରରେ ଖାଇବାରେ ଟିକେ ଭଲ ମଜା ଅଛି ନା।
ମଜା ଅଛି ନା? ହଁ।
ଆଉ ଝୋଳଟା ଟିକେ ପାଣିଆ ହେଇଯାଇଛି।
ହଁ ଭାଇ, ସରିଗଲାଣି ଲାଷ୍ଟ।
ସରିଗଲାଣି?
ହଁ।
ତଥାପି ଏଇନା ଜଳିଖିଆ ଦୋକାନ ବାଟ ଯାକେ ଚାଲିବ ଯେତିକି ଅଛି।
ଉପାୟ ଧର।
ହଁ।
ହାତୀ ଫାତି ଆସୁଛନ୍ତି ଏପଟ ଏରିଆ?
ଆସୁଛନ୍ତି, ହାତୀ ଆସୁଛନ୍ତି, ବାଘ ଆସୁଛନ୍ତି, ଭାଲୁ ଆସୁଛନ୍ତି।
ନା, ବାଘ କ'ଣ ଅଛନ୍ତି?
ହଁ, ଗୋଟେ ଗୋଟେ ଆସୁଛନ୍ତି ନା ମଝିରେ ମଝିରେ।
ଦେଖୁଛନ୍ତି?
ହଁ, ଶିମିଳିପାଳରୁ ଆସୁଛନ୍ତି।
ଆଚ୍ଛା, ଶିମିଳିପାଳରୁ?
ହଁ।
ହଁ, ସେପଟରୁ ପଳେଇ ଆସୁଥିବେ ଆଉ କ'ଣ।
ହଁ।
ଦେଖିଛନ୍ତି ନିଜେ କେବେ?
ହଁ, ଦେଖିଛୁ।
ଆମେ ହାତୀକୁ ଦେଖିଛୁ।
ହାତୀ ତ ଦେଖାଯାଉଛି, କିନ୍ତୁ ମୁଁ କହିଲା ବାଘ।
ହଁ, ବାଘ ଭାଲୁ ସବୁ ପୁରା।
ଇଟିଲିଟା ଭଲ କରୁଛନ୍ତି ଭାଇ। ବିରି ଆଉ ଚାଉଳ ଚୁନା ନା ଆଉ କ'ଣ ପଡ଼େ?
ଆଉ ସୁଜି।
ସୁଜି। ଭାଇ, କ'ଣ କରନ୍ତି ସବୁ?
ଆଜ୍ଞା, ଆମେ ବେପାର କରୁ।
ବେପାର, ପରିବା ବେପାର। ମୁଁ ବାଟରେ ଆସିଲା ବେଳେ ଗୋଟେ ହାଟ ଦେଖିଲି।
ସେଟା ଧକୁଟା ହାଟ।
ଆଜ୍ଞା, ହାଟ ଲାଗିଲାଣି ଏବେ 7ଟା ପର୍ଯ୍ୟନ୍ତ।
ଆମର 3ଟା ବେଳୁ ହାଟ ବସିବ।
ଆପଣଙ୍କର 3ଟା। ଏପଟେ କୋଉଠି ହାଟ ବସିବ?
ଆମର ଧକୁଟା ହାଟରେ।
ଆଚ୍ଛା।
କୋଳି ଏଇ ଯୋଉ ଧକୁଟା ରବିବାର।
ରବିବାର, ଆଜ୍ଞା।
କୋଳି ମାଟି ମୁଁ ଯାଏ।
ଆଜ୍ଞା, ପୋଡ଼ ଖାଇବା ଭଲ ଲାଗେ?
ପୋଡ଼ ମତେ ଭଲ ଲାଗେ। ମୁଁ 200 300 ଖାଇଦିଏ।
କାହାକୁ କୋଉଟା ପସନ୍ଦ। ଆଉ ମିଠା ଜିନିଷ ସମସ୍ତଙ୍କୁ ପ୍ରାୟତଃ କିଛି ନା କିଛି ପସନ୍ଦ ଥାଏ। ତା ସହିତ ଆମ
ସବୁବେଳେ ଆଜ୍ଞା ମୁଁ ପରିବା ହାଟ କରେ, ମଙ୍ଗଳବାର ହାଟ ଘଟଗାଁ ତାରିଣୀ।
ଏବେ କ'ଣ ପରିବା ରେଟ୍ ଆପଣଙ୍କର ଏପଟରେ ଅଛି?
ଏପଟେ ବାଇଗଣ 40 ଟଙ୍କା ଚାଲିଛି, ଆଉ ଦେଶୀ କାଙ୍କଡ଼ ବିକେ 150 ଟଙ୍କା କିଲୋ ବିକେ। ବିଲାତି ଆଜ୍ଞା, ଦେଶୀ କାଙ୍କଡ଼।
ଏ ଯୋଉ ଛୋଟ ଛୋଟ କାଙ୍କଡ଼?
ଆଉ 80 ଟଙ୍କା ଲେଖା ବିଲାତି ବିକେ ଏବେ ବର୍ତ୍ତମାନ 80 ଟଙ୍କା।
80 ଟଙ୍କା।
ଆଜ୍ଞା।
ଜଳଖିଆ ଖାଇ ଜଷ୍ଟ 100 ମିଟର ଖଣ୍ଡେ ଆସିଛି। ଏଠାରେ ଗୋଟେ ବ୍ରିଟିଶ ପୋଲଟିଏ ରହିଛି, ଆପଣ ଦେଖିବାକୁ ପାଇବେ ନଦୀ ଉପରେ। ସେଇ ବହୁ ପୁରୁଣା ଦିନର କାମ ସବୁ ସେ ଇଟାରେ ସବୁ ଯୋଡ଼େଇ ହେଇ କେତେ ସୁନ୍ଦର କାରୁକାର୍ଯ୍ୟ ସେତେବେଳେ ହେଇଛି ପୋଲକୁ ନେଇ। ଦୁଇ ପାର୍ଶ୍ୱରେ ଜଙ୍ଗଲ ରହିଛି। ମାଆଙ୍କର ପୀଠ ଆଉ 2ରୁ 3 କିଲୋମିଟର ମଧ୍ୟରେ ରହିଲା। ଆମେ ଆସି ସାଙ୍ଗମାନେ ଘଟଗାଁ ପାଖରେ ପହଞ୍ଚିଗଲେ। କେନ୍ଦୁଝର ଜିଲ୍ଲାକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ମା ତାରିଣୀ, ଯିବା ମାଆଙ୍କୁ ଦର୍ଶନ କରିବା। 1 କିଲୋମିଟର କେନ୍ଦୁଝର ଟାଉନ ଏଠୁ 45 କିଲୋମିଟର ରହିବ। ଶାଳ ବଣରେ ରହିଛନ୍ତି ମୋ ମା ତାରିଣୀ। ଅନେକ ଭକ୍ତ ଭିନ୍ନ ଭିନ୍ନ ଜାଗାରୁ ପ୍ରତ୍ୟେକ ଦିନ ଏଠାକୁ ଆସନ୍ତି ମାଆଙ୍କର ଦର୍ଶନ ପାଇବା ପାଇଁ। ମାଆଙ୍କର ପ୍ରିୟ ଭୋଗ ନଡ଼ିଆ। ମା ନଡ଼ିଆକୁ ଭଲ ପାଆନ୍ତି। ଭକ୍ତମାନେ ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରୁ ମାଆଙ୍କ ପାଇଁ ବସ୍ ହଉ ବା ଭିନ୍ନ ଭିନ୍ନ ଗାଡ଼ିରେ ମାଆଙ୍କ ପାଇଁ ନଡ଼ିଆ ପଠାନ୍ତି। ଘରେ ଯଦି କୌଣସି ଗୋଟେ ଶୁଭ କାର୍ଯ୍ୟ ହେଉଥିବ, ଯଦି ବର୍ଷା ହେବାର ସମ୍ଭାବନା ଥିବ, ମାଆଙ୍କ ଉଦ୍ଦେଶ୍ୟରେ ନଡ଼ିଆଟେ ବାନ୍ଧି ଦିଅନ୍ତି, କାଳେ ବର୍ଷା ଅଟକିଯିବ, ହଇରାଣ ଆମକୁ କରିବ ନାହିଁ। ବହୁତ ସୁନ୍ଦର ପରିବେଶ ମଧ୍ୟରେ ମାଆଙ୍କର ପୀଠ ରହିଛି। ଭକ୍ତମାନେ ଧାଡ଼ି ଧାଡ଼ି ହେଇ ଚାଲିଛନ୍ତି। ଗାଡ଼ି ଗୁଡ଼ା ସବୁ ଏପଟରେ ପାର୍କିଂ ହେଇଛି। ପାନ୍ଥ ନିବାସ ମଧ୍ୟ ରହିଛି। ଆଗକୁ ଯାଇ ସାଙ୍ଗମାନେ ଆମେ ଗାଡ଼ି ରଖିବୁ। ପ୍ରବଳ ଭିଡ଼ ସାଙ୍ଗମାନେ, ଦେଖୁଛନ୍ତି କେତେ ଗହଳି। ଭିତରେ ଯେତିକି ଭକ୍ତମାନଙ୍କର ଭିଡ଼ ରହିଛି, ବାହାରେ ମଧ୍ୟ ତାଠାରୁ ଅଧିକ ଭକ୍ତମାନଙ୍କର ଭିଡ଼। ଗାଡ଼ି ଗୁଡ଼ିକ ଯେମିତି ଧାଡ଼ି ଧାଡ଼ି ହେଇ ଲାଗିଛି। ସମସ୍ତ ପ୍ରକାର ପୂଜା ସାମଗ୍ରୀ ଗୁଡ଼ିକ ଆପଣ ଏଇ ଯେଉଁ ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ପୂଜାର ଦୋକାନ ଗୁଡ଼ିକ ରହିଛି, ନେଇପାରିବେ। ମା ତାରିଣୀ ପୀଠ ଘଟଗାଁ ମନ୍ଦିରର ବାମ ପାର୍ଶ୍ୱରେ ଲକର ରୁମ୍ ରହିଛି। ଯେଉଁମାନେ ଆସିବେ, ସେପଟରେ ଆମର ମୋବାଇଲ, ଅନ୍ୟାନ୍ୟ ବ୍ୟାଗ ରଖିପାରିବେ। ଆଉ ସେପଟରେ ଆମର ଚୂଳ ଘରିକା ଛୋଟ ଛୋଟ ପିଲାମାନଙ୍କର ସବୁ ପଡ଼େ। ଏପଟେ ଜୋତା ଷ୍ଟାଣ୍ଡଟି ରହିଛି, ଯେଉଁଠି ପଇସା ଦେବାକୁ ପଡ଼ିବ ନାହିଁ। ସେପଟରେ କିନ୍ତୁ ଯେଉଁ ଲକର ରୁମ୍ରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ଯେଉଁମାନେ ପୂଜା କରିବେ ନାହିଁ, ନଡ଼ିଆ କେବଳ ଦାନ କରିବା ପାଇଁ ଚାହୁଁଛନ୍ତି, ଏପଟରେ ଗୋଟେ ଜାଗାରେ ଗୋଟେ ଅସୁର ରହିଛି, ତା ପେଟରେ ଗୋଟେ କଣାଟେ ରହିଛି, ସେଠାରେ ରଖିଦେବେ। ସାଙ୍ଗମାନେ, ମାଆଙ୍କ ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି, ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ରାଜା ଶ୍ରୀ ଗୋବିନ୍ଦ ଭଞ୍ଜଦେବ ମାଆଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲେ। 1400ରୁ 1500 ମସିହାର କଥା। ମା କାଞ୍ଚିରୁ ଆସିଥିଲେ। କାଞ୍ଚିର ରାଜାଙ୍କୁ ଗଜପତି ରାଜା ଶ୍ରୀ ପୁରୁଷୋତ୍ତମ ଦେବ ପରାସ୍ତ କଲା ପରେ ମା ଏଠାକୁ ଆସିଛନ୍ତି। ପୁରୀରେ କିଛି ଦିନ ରହିଲା ପରେ ରାଜା ଗୋବିନ୍ଦ ଭଞ୍ଜଦେବ, ଯିଏକି କେନ୍ଦୁଝର ଥିଲେ, ତାଙ୍କର ଇଚ୍ଛା ହେଲା ମାଆଙ୍କୁ ଆଣି କେନ୍ଦୁଝରରେ ରଖିବା ପାଇଁ। ମାଆଙ୍କର ସ୍ୱପ୍ନାଦେଶ ହେଲା। ମା ମଧ୍ୟ ସ୍ୱପ୍ନରେ କହିଲେ, ତୁମେ ଆଗେ ଆଗେ ଯିବ ଘୋଡ଼ାରେ, ମୁଁ ତୁମ ପଛେ ପଛେ ଯିବି, କିନ୍ତୁ ତୁମେ ପଛକୁ କେବେ ଚାହିଁବ ନାହିଁ। ରାଜା ଆଗେ ଆଗେ ଚାଲିଛନ୍ତି ଘୋଡ଼ାରେ, ମା ଆସୁଛନ୍ତି। ଘୁଙ୍ଗୁରର ଶବ୍ଦ ଆଉ ଶୁଭିନି। ମା ଏଇ ଘଟଗାଁର ଶାଳବଣ ପାଖରେ ରହିଯାଇଛନ୍ତି। ଗୋବିନ୍ଦ ଭଞ୍ଜଦେବ ସେ ସମୟରେ ରାଜା ଥିଲେ। ତତ୍ପରେ ମାଙ୍କ ସ୍ୱପ୍ନାଦେଶରେ ସେ ଏଠାରେ ମନ୍ଦିରଟିଏ ପ୍ରତିଷ୍ଠା କରିଥିଲେ। ଭାଇଙ୍କ ସହିତ ଆମର ଏଠାରେ ମାଙ୍କ ମନ୍ଦିରରେ ଦର୍ଶନ। ଆଜି ବହୁତ ଭକ୍ତଙ୍କର ଭିଡ଼ ଯେମିତି ଲାଗି ରହିଛି। ଆଉ ଛୁଟି ଦିନ ମାନଙ୍କରେ ଅଧିକ ଲୋକ ଟିକେ ଆସନ୍ତି ଆଉ ମାଙ୍କର ଦର୍ଶନ କରିବା ପାଇଁ। ମା ଆମର ଶାଳବଣରେ ରହିଛନ୍ତି। 1400ରୁ 1500 ମସିହାର କଥା। ରାଜା ଗୋବିନ୍ଦ ଭଞ୍ଜଦେବ ଥିଲେ ଶ୍ରୀ ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କର ସେନାପତି। ସେ ସମୟରେ ଭଞ୍ଜ ସାମ୍ରାଜ୍ୟ ଆମର ଚାଲୁଥିଲା କେନ୍ଦୁଝର ଆଉ ମୟୂରଭଞ୍ଜରେ। ଭକ୍ତମାନଙ୍କର ଗହଳି ଭିତରେ ମାଙ୍କର ସୁନ୍ଦର ଦର୍ଶନ ହେଲା। ସାଧାରଣତଃ ଛୁଟି ଦିନମାନଙ୍କରେ ଅଧିକ ଭକ୍ତ ସବୁ ଆସନ୍ତି। ମନ୍ଦିର ପାର୍ଶ୍ୱ ଟିକେ ବୁଲାବୁଲି କରିବା, ଭିତରୁ ଯାଇ ବୁଲାବୁଲି କରି ଆସିଲିଣି। ଏଠି ଭକ୍ତମାନେ ରହିବା ପାଇଁ ସବୁ ପ୍ରକାର ସୁବିଧା ରହିଛି। ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ଆସନ୍ତି। ଏପଟେ ଗୋଟେ ମଧ୍ୟ ଗେଟ୍ ରହିଛି, ଏଇଟା ପ୍ରସ୍ଥାନ ଦ୍ୱାର। ସେପଟକୁ ସାଙ୍ଗମାନେ ଟିକେ ଯିବା। ମା ତାରିଣୀ ଅତିଥି ନିବାସ ଏପଟରେ ରହିଛି। ଆପଣ ଆଗୁଆ ବୁକିଂ କରିପାରିବେ କିମ୍ବା ଏଠି ଆସି ମଧ୍ୟ ବୁକିଂ କରିପାରିବେ। ଆପଣଙ୍କୁ 400 ଟଙ୍କା ଠାରୁ 500, 600, 1000 ଏମିତି ସବୁ ଘର ମିଳିଯିବ। ଏପଟରେ ଗୋଟେ ମହାଦେବଙ୍କର ମନ୍ଦିର ସାଙ୍ଗମାନେ ରହିଛି। ଇଏ ହେଉଛି ମା ତାରିଣୀ ଯାତ୍ରୀ ନିବାସ। ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କ ଉଦ୍ଦେଶ୍ୟରେ ନଡ଼ିଆ ପଠାନ୍ତି। ମାଆଙ୍କର ଅତି ପ୍ରିୟ ଭୋଗ ନଡ଼ିଆ। ନଡ଼ିଆ ଏଠାରେ ଛଡ଼ା ଚାଲିଛି, ଟଲିରେ ସବୁ ବୁହା ହେଉଛି। ନଡ଼ିଆରୁ କୋରା ପ୍ରସ୍ତୁତ ହେଉଛି, ତେଲ ପ୍ରସ୍ତୁତ ହେଉଛି। ତେଣୁ ମାଆଙ୍କର ଏଇ ସୁନ୍ଦର ପୀଠସ୍ଥଳରେ ଅନେକ ଜୀବନ ଜୀବିକା ମଧ୍ୟ ଅନେକ ଲୋକଙ୍କର ରହିଛି। ପ୍ରତ୍ୟେକ ଦିନ ବହୁତ ଲୋକ ଏସବୁ କାର୍ଯ୍ୟରେ ମଧ୍ୟ ଆମର ନିୟୋଜିତ ହୋଇଛନ୍ତି। ମା ତାରିଣୀ ପ୍ରସାଦାଳୟ ଯିବା, ଏଠାରେ ଦେଖିବା କ'ଣ ପ୍ରସାଦ ସାଙ୍ଗମାନେ ଅଛି। କାନିକା, ଇଏ ଗୋଟେ ସାଧା ତରକାରୀ ରହିଛି, ଆମର ଆମ୍ବୁଲ ଖଟା, ଏଇଟା ଡାଲି ରହିଛି ଭାଇ। ନା, 55 ଟଙ୍କା ମିଲ୍ ଅଛି, 55 ଟଙ୍କା ମିଲ୍। ଖାଇବା ଏଠି ଦେଖିବା କ'ଣ ରହୁଛି। ଶାଳପତ୍ରରେ ଭୋଜନ ଆମେ କରିବା, ପ୍ରସାଦ ସେବନ। ନଡ଼ିଆ ସବୁ ପଡ଼ିଛି, ମୁଗ ପଡ଼ିଛି ଟିକେ ଟିକେ। ଯୁଆଡ଼େ ଟିକେ ପ୍ରସାଦ ସେବନ କରିଦେଲେ ଭଲ ଲାଗେ। ସାଧା ତରକାରୀଟା ଭଲ ଲାଗୁଛି। ଖାଇଦେଇ ସାଙ୍ଗମାନେ ଆଗକୁ ଯିବା, ବହୁତ ବାଟ ଯିବାର ଅଛି। ହେଇଗଲା 150 କିଲୋମିଟର ପାଖାପାଖି ମୋ ଘର ପାଖକୁ। ଏଇଟା କ୍ଷୀରି ଆସିଲା। ଏପଟରେ ଯେତେବେଳେ ସାଙ୍ଗମାନେ ଆସିବେ ଖାଇବାକୁ, ଏ 12ଟା ବାଜିଯିବ ସାଙ୍ଗମାନେ। ଏଇଟା ଟିକେଟ୍ଟେ କରିବେ। ଟିକେଟ୍ କଲା ପରେ ଆପଣ ଆସି ବସିବେ, ଆପଣଙ୍କୁ ସେମାନେ ପ୍ରସାଦ ବାଢ଼ିଦେବେ। ଖାଇସାରିନି ଭାଇନା। ଏ ଭାଇମାନେ ବ୍ରହ୍ମପୁରରୁ ଆସିଛନ୍ତି। ତରକାରୀ ଟିକେ ଦିଅ। ତରକାରୀଟା ଭଲ ହେଇଛି। ସଜନା ଛୁଇଁ ହରିକା ପଡ଼ିଛି, ଗାଜର ଆଉ ଇଏ କାବୁଲ ବୁଟ ପଡ଼ିଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। କ୍ଷୀରି ପିଇଦେବା ଲାଷ୍ଟ। ଏପଟରେ ଗୋଟେ ପୁରୁଣା ମନ୍ଦିରଟିଏ ସାଙ୍ଗମାନେ ରହିଛି। ଖାଇବା ପିଇବା ସରିଗଲା, ଭଲ ହେଲା ପ୍ରସାଦ। ସେଇଟାକୁ ଆମେ କାନିକା କହିବାନି, ଏଇଟା ଖେଚୁଡ଼ି ଟାଇପ୍ର ହେଇଛି ଆଉ ଭଲ ଲାଗୁଛି। ଘଞ୍ଚ ବନାନୀ ସହିତ ପାହାଡ଼, ପର୍ବତ, ବଣ ଜଙ୍ଗଲ ଖଣି ଖାଦାନର ଜାଗା ହେଉଛି କେନ୍ଦୁଝର। ଶୀତଦିନ ଯେହେତୁ ଆସିଯାଇଛି, ବହୁତ ପର୍ଯ୍ୟଟକ ପ୍ରତ୍ୟେକ ଦିନ କେନ୍ଦୁଝରକୁ ଆସୁଛନ୍ତି ପରିବେଶର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଜଳପ୍ରପାତରେ ଯେମିତି ପରିପୂର୍ଣ୍ଣ ରହିଛି କେନ୍ଦୁଝର। ଉଚ୍ଚ ଉଚ୍ଚ ପାହାଡ଼ ସହିତ ମାଆଙ୍କ ମନ୍ଦିର, ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି ମୋ କେନ୍ଦୁଝରରେ। ଆପଣମାନେ ଯେତେବେଳେ ମା ତାରିଣୀଙ୍କ ମନ୍ଦିରକୁ ଆସିବେ, ଏ ଜଙ୍ଗଲିଆ ରାସ୍ତା, ଉଭୟ ପାର୍ଶ୍ୱରେ ବହୁତ ଗୁଡ଼ିଏ ଜଙ୍ଗଲ ରହିଛି। ଏଇ ରାସ୍ତା ଦେଇ ଆମେ ଗୁଣ୍ଡିଚା ଘାଗି ଯିବା। ଆଉ 4 କିଲୋମିଟର ପାଖାପାଖି ରହିବ। ଶାଳ ବଣ, ବିଭିନ୍ନ ପ୍ରକାର ଗଛଲତା ଯେମିତି ଭରପୁର ରହିଛି। ହାତୀର ମଧ୍ୟ ଭୟ ରହିଛି। ସ୍ଥାନେ ସ୍ଥାନେ ଲେଖା ହେଇଛି ହାତୀ ଚଲା ପଥ। ଆଜି ଏଇଠି ସବୁ ମାଛ ଫାଛ ଧରୁଛ ନା କ'ଣ ସବୁ ଖେଳୁଛ? ମାଛ ଧରୁଛ। ଇଏ ତମର ସବୁ ସାଙ୍ଗ, ଚାରିଜଣ ସାଙ୍ଗ। ଆଉ କେତେ ବାଟ ରହିଲା ଜଳପ୍ରପାତ? ଆଉ 2 କିଲୋମିଟର। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଆଦିବାସୀ ଭାଇମାନଙ୍କର ଗାଁ ଗୁଡ଼ିକ ଦେଖିବାକୁ ପାଇବେ। ସେଇ ସୁନ୍ଦର ଟାଇଲି ଛପର ଗାଁ ଭାରି ଭଲ ଲାଗେ ଏବଂ ଭାରି ପରିଷ୍କାର ପରିଚ୍ଛନ୍ନ ସେମାନେ ତାଙ୍କ ଘର ଗୁଡ଼ିକୁ କରିଥାନ୍ତି। ଅଙ୍କା ବଙ୍କା ରାସ୍ତା ଏମିତି ପଡ଼ିଛି। ଆଉ ଅଳ୍ପ ବାଟ ରହିଲା ଗୁଣ୍ଡିଚା ଘାଗି। ସାଙ୍ଗମାନେ, ଏବେ ଆସି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଠାରେ ଥିବା ଗୁଣ୍ଡିଚା ଘାଗି ଜଳପ୍ରପାତ ପାଖରେ ପହଞ୍ଚି ଗଲି। କମଳା ଲେମ୍ବୁ ସବୁ ବିକ୍ରି ବଟା ଚାଲିଛି। ଏହା ଏକ ପର୍ଯ୍ୟଟନ ସ୍ଥଳୀ ଆଉ ବହୁତ ଲୋକ ମଧ୍ୟ ପିକନିକ୍ କରିବା ପାଇଁ ଏଠାକୁ ଆସନ୍ତି। ପ୍ରକୃତି ଆଉ ପରିବେଶ ଆମକୁ ଅନେକ କିଛି ଜିନିଷ ଦେଇଛି। ଏ ସୁନ୍ଦର ପରିବେଶ ସମସ୍ତଙ୍କ ମନକୁ ଯେମିତି କିଣି ନେଉଛି। ଜଳପ୍ରପାତର ଶବ୍ଦ ସମସ୍ତଙ୍କ ମନକୁ ଯେମିତି ଗୁଞ୍ଜରିତ କରୁଛି। ଆଉ କ'ଣ କେମିତି ଲାଗୁଛି ପରିବେଶ?
ବହୁତ ବଢ଼ିଆ।
ଭଲ ଲାଗୁଛି। ଆଉ ପ୍ରକୃତିକୁ ଆମେ ଏନ୍ଜୟ କରୁଛେ। ଆଉ ଯେତେ ଶୀତ ପଡ଼ି ପଡ଼ିକା ଯିବ, ସେତେ ଲୋକ ଆସିବେ।
ଶାନ୍ତି ବାତାବରଣ। ବଢ଼ି ବଢ଼ି ଯିବେ।
ବଢ଼ି ବଢ଼ି ଆସିବେ। ପାଣି ଟିକେ କମ୍ ପଡୁଛି ନା? ଏ ଉପରକୁ ଯିବା। ଇଏ ଗୋଟେ ଭ୍ୟୁ ପଏଣ୍ଟ ରହିଛି, ଯେଉଁ ଭ୍ୟୁ ପଏଣ୍ଟରେ ସମ୍ପୂର୍ଣ୍ଣ ରୂପେ ଆପଣ ଗୁଣ୍ଡିଚା ଘାଗି ଜଳପ୍ରପାତର ଦୃଶ୍ୟଟା ଉପଭୋଗ କରିପାରିବେ। ପୁରା ଉପରକୁ ଯିବା। ଏପଟରେ ଗୋଟେ ପୋଲଟିଏ ରହିଛି ସେପଟ ଅଞ୍ଚଳକୁ କାରବାର ପାଇଁ। ଭୋଜି ଭାତ ସବୁ କେଉଁ ପଟେ କରୁଛନ୍ତି? ସେଇପଟେ। ହଁ, ସେଇପଟେ କରୁଛନ୍ତି। ଆଉ ଜାଗା ଯେତେ ଭଲ ହେଲେ କ'ଣ ହେବ, ଆମ ଲୋକମାନେ ଏ ଜାଗାକୁ ଅପରିଷ୍କାର କରୁଛନ୍ତି। ଯୁଆଡ଼େ ଦେଖିବ ଜରି ଫରିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେ ଯେଉଁ ଖାଇବା ଦନା ଫନା ଗୁଡ଼ିକ ପଡ଼ିଛି। ତେଣୁ ଯେଉଁମାନେ ଆସୁଛନ୍ତି, ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିବା ଆବଶ୍ୟକ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କେନ୍ଦୁଝରର ବ୍ଲଗ ଚାଲିଛି। ଯଦି ଆପଣଙ୍କର କିଛି ମତାମତ ଥାଏ କେନ୍ଦୁଝର ବିଷୟରେ, ନିହାତି କମେଣ୍ଟ ବକ୍ସରେ ଲେଖିଦେବେ। କେଉଁଠି ଭଲ ଖାଇବା, ଭଲ ଜାଗା ଅଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିଦେବେ। ଆଉ ଯେଉଁମାନେ କେନ୍ଦୁଝରର ପିଲା ରହିଛନ୍ତି, ସେମାନେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିବେ। ମୁଁ ଆଜି କେନ୍ଦୁଝର ଟାଉନରେ ରହିବାର ରହିଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।